ବର୍ଷା ତ ଆସିଗଲା। ଉଫ୍, ପିସଫୁଲ୍ ଜାଗା, ମୋତେ ବଢ଼ିଆ ଲାଗେ। ପାଖାପାଖି 5-6 ବର୍ଷ ତଳେ ମୁଁ ଏଠିକି ଆସିଥିଲି, ପୁଣି 5-6 ବର୍ଷ ପରେ ଏଠିକି ଆସିଛି। ଆମେ ଯେତେବେଳେ ଆସିଥିଲେ, ମୋର ଯେତେବେଳେ ଫାଷ୍ଟ DSLR ଆଣିଥିଲି ମୁଁ, ଆମେ ଏଇଠି ଫଟୋ ସୁଟ୍ କରିବା ପାଇଁ ଆସିଥିଲେ। ପାଣିଟା ଜଷ୍ଟ ଏଇଠୁ 500 ମିଟର ଦୂରରେ ଥିଲା, ବର୍ତ୍ତମାନ 3 କିଲୋମିଟର କି 4 କିଲୋମିଟର ଦୂରରେ ହେବ, 3-4 କିଲୋମିଟର ଦୂରରେ ହେବ, ବହୁତ ଦୂରରେ। ଏପଟେ ମୁହାଣଟା ଅଛି, ହଁ, ଏପଟେ 3-4 କିଲୋମିଟର ଦୂରରେ, ମାନେ ଦେଖାଯାଉନି। ଜାଗାଟା ପୁରା ପିସ୍, ମଣିଷ ବେଶୀ ନାହାନ୍ତି, କିନ୍ତୁ ବେଷ୍ଟ। ବର୍ଷା ତ ଆସିଗଲା, ଆଉ ତ ସୁଟ୍ କରିହେବନି। ଅନ୍ଧାର ହେଇଗଲାଣି, ବର୍ଷା ବି ହେଉଛି। ପୁରା ଡର ଲାଗୁଛି, ଖତରନାକ, ପୁରା ଖତରନାକ ଡର। କ'ଣ ବାହାରିବ? ଏଇଟା ପ୍ରାୟତଃ ପୁରା ଚାନ୍ଦିପୁରକୁ ଯାଇଛି, ଜଣା ନାହିଁ। ଦେଖି ଯିବା ଆଜି ଆ ଭିତରେ କି ହେଉଛି। ବାକି ଜାଗା ବର୍ଷା ହେଲା ପାଖାପାଖି 4ଟା ବେଳେ, 3ଟା, 3:30, 4ଟା ବର୍ଷା ତ ଷ୍ଟାର୍ଟ ହେଇଗଲା। ସେପଟ ଦେଇକି ଯାଇ ହେବନି, ଜଙ୍ଗଲ ଭିତରେ ଯିବାକୁ ପଡ଼ିବ। ଜଙ୍ଗଲ ଭିତରେ ଭାଇ ଆମ ଭିଡ଼ିଓ ବନିବା ପୁରା ବେକାର। ବର୍ଷାର ଉଦା ହେଇକି ଭାଇ ଖତରନାକ ଜାଗାରେ ପଶିଗଲା। ମାନେ ଏଠି ପୁରା ଜଙ୍ଗଲ, ଏଠି ପୁରା ଜଙ୍ଗଲ, ମାନେ ରହିବା ପାଇଁ ଜାଗା ନାହିଁ। ଖତରନାକ ଭାଇ, ପୁରା ଉଦା ହେଇକି କ୍ୟାମେରା ଫ୍ୟାମେରା, ଗାଡ଼ିଟା ବି ଭାଇ ଏ ବାଲିରେ ଫସୁଛି, ଉଠୁନି ଜମା। ଭାଇ, ସବୁ ଉଦା ଆମର, ହଇରାଣ ହେଇଗଲା, ଫସିଗଲେ ପୁରା ଆମେ। ଭାଇ ସାହେବ, ଏଠି ପୁରା ଜଙ୍ଗଲ, ପୁରା ଅନ୍ଧାର। ଏଇଥର ଲାଇଟ୍ ଅଧିକା ଦେଖାହେଉଛି, ବାକି କିନ୍ତୁ ଆକ୍ଚୁଆଲିରେ ବହୁତ ଅନ୍ଧାର। ଗାଡ଼ି ଏଠି ଠିଆ ହେଇଛି। ଏଇଟା ସି ବିଚ୍ ଭାଇ, କିନ୍ତୁ ସିନେରୀଟା ବଢ଼ିଆ, ଖତରନାକ। ଆମେ ଏଇପଟେ ଯିବା, କାମ ଚାଲିଛି, ଯାଏ। ବର୍ଷା ଆସିଲା, ପୁରା ଖତରନାକ ବର୍ଷା ଏପଟେ, ଖତରନାକ ବର୍ଷା ଭାଇ ରହୁଛି।